ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ୟା, ଗୁଡ୍ ମର୍ଣ୍ଣିଂ ବ୍ୟାଙ୍କକ୍। ତ ପୁରା ବ୍ୟାଙ୍କକ୍ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ମୁଁ ଯାଉଛି ଘରକୁ। ୟେସ୍, ଆଜି ମୁଁ ଫେରୁଛି ଇଣ୍ଡିଆ। ଆଉ ଆସିକି ସକାଳୁ ମୁଁ ଉଠିଲି, ଏଇ ଜଷ୍ଟ ଉଠିଲି। ଉଠିକି ଫ୍ରେଶ୍ ହେଇକି ବାହାରି ଅଛି, ଯାଉଛି ବ୍ରେକଫାଷ୍ଟ ଖାଇଦେଇ ଆସେ। ବ୍ରେକଫାଷ୍ଟ ଖାଇବା, ତାପରେ ଆସିକି ଆମେ ପ୍ୟାକିଂ କରିବା, ତାପରେ ପୁଣି ଯିବା କିଛିଟା ମଲ୍ ଫଲ୍ ବୁଲିକି ତାପରେ ବାହାରିଯିବା ବ୍ୟାଙ୍କକ୍। ତ ହଉ, ଆଜି ହେଉଛି ମୋର ଲାଷ୍ଟ ଡେ ବ୍ୟାଙ୍କକ୍ରେ। ୟା, ଆଜି ୟା ପୂର୍ବରୁ ଏଇ ୱିଣ୍ଡୋ ଆଉ ଏ ଲୋକେସନ୍ ମୁଁ ଆଉ ଦେଖିପାରିବିନି। ତ ୟେସ୍, ବ୍ୟାଙ୍କକ୍ଟା ମାନେ ଏଇ ଟ୍ରିପ୍ଟା ମୋର ପୁରା ମେମୋରି ହେଇକି ରହିଲା ସବୁଦିନ ପାଇଁ। ଇଭେନ୍ ମୁଁ ସଠିକ୍ ଟାଇମ୍ରେ I think ମୁଁ ଭ୍ଲଗିଂ ବି ଷ୍ଟାର୍ଟ କରିଛି, ଯେଉଁଠି ଆସିକି ମୋର ମାନେ ଟିକି ନିକି ଜିନିଷକୁ ମୁଁ କ୍ୟାପଚର୍ କରିକି ସବୁଦିନ ପାଇଁ ଆସେ ମେମୋରି ରହିପାରୁଛି। ତ ୟେସ୍, ତ ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଇଣ୍ଡିଆ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗେ ବ୍ରେକଫାଷ୍ଟ ଖାଇନେବା, ନହେଲେ ବ୍ରେକଫାଷ୍ଟ ଟାଇମ୍ ସେଠି ସରିଯିବ। ତ ଚାଲନ୍ତୁ ଯାଇକି ବ୍ରେକଫାଷ୍ଟ ଖାଇକି ଆସିବା, ତାପରେ ପୁଣି ପ୍ୟାକିଂ କରିବା, ତାପରେ ଯିବା ଆମେ ସପିଂ ପାଇଁ। ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଆଜି ମୋ ବ୍ରେକଫାଷ୍ଟ ମୁଁ କ'ଣ ସବୁ ଆଣିଛି। ତ ଏଠି ହେଉଛି ବାସମତୀ ରାଇସ୍ ସାଙ୍ଗ ଚଣା ତରକାରୀ। ତ ଏଠି ଆସିକି ମୁଁ ଚଣା ତରକାରୀ ଖାଇ ଖାଇକି ଆଉ କଲିଫ୍ଲାୱାର ତରକାରୀ ଖାଇ ଖାଇକି ମାନେ ପୁରା ବୋର୍ସା ହେଇଗଲିଣି। ଆଉ ଏଠି ଆଣିଛି ଫ୍ରେଞ୍ଚ ଟୋଷ୍ଟ ଆଉ ତା ସାଙ୍ଗକୁ ଅମଲେଟ୍। ଆଉ ଇଏ ହେଉଛି ଆମ ଆପଲ୍ ଜୁସ୍। ଆଉ ଇଏ ହେଉଛି ଚକୋଲେଟ୍ କେକ୍ ସାଙ୍ଗକୁ ଇଏ ହେଉଛି ଚକୋଲେଟ୍ ବଲ୍। ଆଉ ଇଏ ତ ଆପଣମାନେ ଜାଣିଥିବେ, କାଫି ଟାଇମ୍ ଦେଖେଇଛି ମୋ ଭିଡ଼ିଓରେ। ଇଏ ହେଉଛି ଷ୍ଟ୍ରବେରୀ ଚିଆ ପୁଡ଼ିଂ, ଯେଉଁଟାକି ଏବେ ମୋର ରିସେଣ୍ଟ ଫେଭରେଟ୍ ହେଇଯାଇଛି ଏଠିକି ଆସିକି। ଆଣ୍ଡ ଡ୍ରାଗନ୍ ଫ୍ରୁଟ୍, ସାଙ୍ଗମାନେ ବିଶ୍ୱାସ କରିବେନି, ଏଠି ଯେଉଁ ଡ୍ରାଗନ୍ ଫ୍ରୁଟ୍ ଯେଉଁ ଟେଷ୍ଟ, ଇଭେନ୍ ମୁଁ ଇଣ୍ଡିଆରେ ଟ୍ରାଏ କରିଛି, ଇଣ୍ଡିଆ ଡ୍ରାଗନ୍ ଫ୍ରୁଟ୍ ଠାରୁ ଏଠିକାର ଡ୍ରାଗନ୍ ଫ୍ରୁଟ୍ ମାନେ ବହୁତ ଟେଷ୍ଟ। ସେଥିପାଇଁ ମୁଁ ଡେଲି ଯେତେବେଳେ ବେଶୀ ତ ହ୍ୱାଇଟ୍ ଠାରୁ ମୋତେ ରେଡ଼୍ ବାଲା ଡ୍ରାଗନ୍ ଫ୍ରୁଟ୍ଟା ବେଶୀ ଭଲ ଲାଗେ। ତ ସାଙ୍ଗ ପାଇନାପଲ୍ ଗୋଟେ ଆଣିଛି। ବାସ୍, ଏତିକି ହିଁ ମୋ ବ୍ରେକଫାଷ୍ଟ ଆଜି। ତ ଚାଲନ୍ତୁ ଖାଇବା। ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଉଛି ଆମ ବାସମତୀ ରାଇସ୍, ହେଲା କି ଦେଖିପାରୁଛନ୍ତି? ମାନେ ଶୁଖିକି ଯେଉଁ ଭାତ ପୁରା ଡ୍ରାଇ ହେଇଯାଏନି, ପୁରା ଚିପ୍ସ ଭଳିଆ, ସେଇଭଳିଆ ହେଇଯାଇଛି ଏ ଭାତ ଗୁଡ଼ା। ମାନେ ସେ ଝୁରଝୁରିଆ ରହିବା ପାଇଁ ଟିକେ ଟାଣ ରଖିକି ଗାଳୁଛନ୍ତି, ବଟ୍ ଏତେ ବି କିଏ ଟାଣ ରଖିକି ଗାଳେ? ମାନେ ପୁରା ଭାତ ପ୍ଲାଷ୍ଟିକ୍ ରଖିବ। ମୁଁ ଖାଇଲା ବେଳକୁ ମୋ ଦାନ୍ତରେ ବି ମୁଁ ଚୋବେଇ ଖାଇପାରୁନି, ମାନେ ଏତେ ଟାଣ, ପୁରା ଚାଉଳିଆ ଲାଗୁଛି ଭାତ ଗୁଡ଼ା। ତ ମୁଁ ସେଥିପାଇଁ ଉପରେ ଯେଉଁ ଚଣା ଚଣା ଥିଲା, ଫିର୍ ବି ମୁଁ ଟ୍ରାଏ କରିନି ଦୁଇ ତିନି ଥର ଖାଇବା ପାଇଁ, ପେଟ ପୁରେଇବା ପାଇଁ, ବଟ୍ ଜମାରୁ ବି ଖାଇ ହେଉନି। ମୁଁ ଖାଲି ଚଣା ଚଣା ବାଛିକି ଖାଇନି, ତା ସାଙ୍ଗକୁ ଅଣ୍ଡା ଆମଲେଟ୍ ଖାଉଛି। ବେଳେବେଳେ ସେ ଭଲ ଥାଏ ଭାତ, ବଟ୍ ଆଜି କାହିଁକି ଏତେ ଡ୍ରାଇ ହେଇଯାଇଛି, ଜମାରୁ ବି ଖାଇ ହେଉନି। ସାଙ୍ଗମାନେ, ଦେଖନ୍ତୁ, ଇଏ ଥିଲା ଆମ ବାସମତୀ ରାଇସ୍, ତା ସାଙ୍ଗକୁ ଇଏ ସମଥିଙ୍ଗ ଟୋଫୁ ଚାଇନିଜ୍ କରି, ଏଇଟା ମୁଁ କେବେ ଟ୍ରାଏ କରିନି। ଇଏ ଥିଲା ଆମ ଚଣା ତରକାରୀ, ଆଉ ଇଏ ଥିଲା ଆମ ପରାଠା। ଆଉ ଏଠି ଯିଏ କଫି ପିଇବ, ଏଠି ପିଇପାରିବେ। ଆଣ୍ଡ ଏଇଠି ରହିଲା ଆମ ଡେଜର୍ଟ ସେକ୍ସନ୍, ଯେଉଁଠି ସବୁ ଭେରାଇଟି ଅଫ୍ ଡୋନଟ୍ସ। ଏଇଠି ଚକୋଲେଟ୍ ବଲ୍, ଯେଉଁଟାକି ଆଜି ମୁଁ ଖାଇଥିଲି, ଆଣ୍ଡ ସେ ବି ଡୋନଟ୍ସ ଏସବୁ ଥିଲା। ଏଠି ସଲ୍ଟେଡ଼ ବଟର୍ ଅଛି। ଏ ବ୍ରେଡ଼୍ ବଗେରା ଏଇଠି ଭେରାଇଟି ରଖିଛନ୍ତି। ଏଇଠି ଯାହାକୁ ଯାହା ଯେତେବେଳେ ଦରକାର ସେ ଖାଇପାରିବେ। ଏଇଠି କ୍ରସଁ ଅଛି, ସଫ୍ଟ ରୋଲ୍ ଅଛି, ଏସବୁ ଗୋଟେ ଗୋଟେ ପ୍ରକାର ବ୍ରେଡ଼୍। ଆଉ ଯାହାକୁ ଦରକାର ସେକିକି ବି ଖାଇପାରିବ। ଆଣ୍ଡ ଏଠି ସବୁ ଯେତିକି ଚିଜ୍ ଭେରାଇଟି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମହୁ ବସା, ଏଇଠୁ ମହୁ ଖାଇପାରିବେ। ଆଣ୍ଡ ଏଇଠି ସବୁ ଦେଖନ୍ତୁ ମହୁର ଭେରାଇଟି। ଏଇଠି wild flower, longan blossom, lychee blossom honey, ମାନେ ହନିର ଭେରାଇଟି। ଆଉ ଏଠି ସବୁ ଡ୍ରାଇ ଫ୍ରୁଟ୍ସ ରଖିଛନ୍ତି, ସିଡ଼୍ସ ରଖିଛନ୍ତି। ଏଠି କର୍ଣ୍ଣଫ୍ଲେକ୍ସ, ଚକୋସ୍। ଆଉ ଏଠି ସବୁ କ୍ଷୀର ଆଉ ଜୁସ୍ର ଭେରାଇଟି ହେଉଛି, ପାଣି। ଆଉ ଇଏ ହେଉଛି ଇନଫ୍ୟୁଜ୍ଡ ପାଣି, ମାନେ ଏଥିରେ ଅଛି କି ଫଳ ବଗେରା ପକେଇକି ଫ୍ଲେଭର୍ ଦେବା ପାଇଁ ରଖିଛନ୍ତି। ଆଉ ଆଣ୍ଡ ଏପଟ ସବୁ ଜାପାନିଜ୍ ରିଲେଟେଡ଼୍ ଜିନିଷ, ସେଥିପାଇଁ ମୁଁ କେବେ ଟ୍ରାଏ କରିନି। ଏ ହେଉଛି ମସରୁମ୍ ସୁପ୍ ଅଛି ଗୋଟେ କ'ଣ, ଆଣ୍ଡ ଇଏ ହେଉଛି ବଏଲ୍ଡ ରାଇସ୍ ୱିଥ୍ ଫିଶ୍, ଏମିତି କିଛି ଅଛି ପାଣି ଭଳିଆ। ଆଉ ଏସବୁ ଜାପାନିଜ୍ କେବେ ମୁଁ ଏଠୁ କିନ୍ତୁ ଖାଇନାହିଁ। ଇଏ ସୁଶି ଦେଖନ୍ତୁ ସାଙ୍ଗମାନେ, ଜାପାନିଜ୍ ଲୋକଙ୍କର ଫେଭରେଟ୍ ସୁଶି। ଆଉ ଇଏ ହେଉଛି ପ୍ୟାଣ୍ଡନ୍ ବନ୍, ଯେଉଁଟାକି ବହୁତ ଫେମସ୍ ଇଏ। ଆଉ ସେଇଟା ହେଉଛି ଆମ ଲାଇଭ୍ କିଚେନ୍, ମାନେ ଆମେ ଯାହା ଅମଲେଟ୍ କି ଅଣ୍ଡା ସିଝା ଗରମ କରିକି ଦିଅ କହିଲେ ସେ ଦିଅନ୍ତି। ଏଠି ମୁଁ ଖାଏ ଫ୍ରେଞ୍ଚ ଟୋଷ୍ଟ ଆଣ୍ଡ କେକ୍ ବଗେରା। ଏଠି ସବୁ ନନ୍ଭେଜ୍ ଭେରାଇଟି ସବୁ ଏପଟର। ଆଉ
ถ้าลวกก็ไปลวกหม้อใส่
ଦେଖିଲେ, ଇଭେନ୍ ଏପଟର ବି ଥାଏ କ'ଣ ତାର ଗ୍ରୀନ୍ କରି ୱିଥ୍ ଚିକେନ୍ ଅଛି। ଏଠି ତାଙ୍କର ଅଛି ଷ୍ଟିମ୍ ଜାସମିନ୍ ରାଇସ୍ ଅଛି ଇଏ। ଆଉ ତ ବାସ୍ ଏତିକି ଆସିକି। ତ ଏଠି ସାଙ୍ଗମାନେ ସବୁ ଫ୍ରୁଟ୍ସ ରଖାହେଇଛି। ଇଭେନ୍ ଏପଟରେ ଗୋଟା ଫଳ ବି ଅଛି, ଯାହାକୁ ଯେମିତି ଦରକାର ଖାଇପାରିବେ। ଆଉ ଏଇଠୁ ମୁଁ ନିଏ ଏଇ chia, strawberry chia pudding. And ଏପଟେ ସବୁ ସାଲାଡ଼। ତ ସାଙ୍ଗମାନେ, ଇଏ ଥିଲା ଆମ କିଚେନ୍, ଯେଉଁଠି ମୁଁ ଏତେ ଦିନ ହେଲା ଖାଉଥିଲି। ତ I think କାଫି ଦିନ ହେଲା ମୁଁ ଆପଣମାନଙ୍କୁ ଭଲସେ ଦେଖିନଥିଲି, ତ ଆଜି ଆପଣମାନେ ଦେଖିପାଇଲେ। ତ ଚାଲନ୍ତୁ ଆମେ ଯିବା ଏବେ ଆମ ରୁମ୍କୁ। ତ ଏଠି ଏମାନେ ରଖିଛନ୍ତି କେକ୍ର ଭେରାଇଟିସ୍। ଇଏ ହେଉଛି ସବୁ ଚକୋଲେଟ୍ ଆଣ୍ଡ ଏସବୁ କେକ୍। ଆମେ ମାନେ ଏଠି ଅର୍ଡ଼ର କରିକି ନେଇପାରିବା। ଇଭେନ୍ ଅଛି like buy one get one free every Friday offer ଅଛି। ଆଉ ତ ୟେସ୍, ଇଏ ଥିଲା ଆମ ରେଷ୍ଟୁରାଣ୍ଟ, ଯେଉଁଠି ଆମେ ଖାଉଥିଲୁ ଏତେ ଦିନ ହେଲା। ଏବେ ଆମେ ଯିବା ଆମ ରୁମ୍କୁ। ଓକେ, ତ ସାଙ୍ଗମାନେ, ଫାଇନାଲି ହେଇଗଲା ମୋ ପ୍ୟାକିଂ ଡନ୍। ଏଠି ଗୋଟେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍। ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇ ହେଲା କି ମୁଁ ଆସିଲା ବେଳେ କେବଳ ଗୋଟେ ବ୍ୟାଗ୍ ଆଣିଥିନି, ଆଉ ସିଏ ହେଉଛି ମୋ ଲ୍ୟାପଟପ୍ ବ୍ୟାଗ୍। ତ ଗଲାବେଳକୁ ମୋର ମାନେ ବହୁତ ସାରା ଜିନିଷ କିଣିକି ପୁରା ବ୍ୟାଗ୍ ଭରି ହେଇଗଲାଣି। ମୋତେ କେତେ ଘଣ୍ଟା ଲାଗିଲାଣି କେବଳ ଏଇ ବ୍ୟାଗ୍ ପ୍ୟାକ୍ କରିବା ପାଇଁ, କାହିଁକିନା ତାକୁ ଦେଖି ଦେଖିକି ଆରେଞ୍ଜ କରି ପୁରେଇନେ ସେ ମାନେ ସବୁ ସେଟ୍ ହେଇପାରିଲା। ଫିର୍ ବି କେତେ କଷ୍ଟ ସବୁ ପୁରେଇଛି, ମୁଁ ଜାଣିନି କେତେ କ'ଣ ହେବ। ବଟ୍ ୱେଟ୍ ନାହିଁ, ବଟ୍ ଜିନିଷର ସାଇଜ୍ ବଡ଼ ବଡ଼ ସବୁ। ଆଉ ସିଏ ହେଲା ମୋ ଲ୍ୟାପଟପ୍ ବ୍ୟାଗ୍। ତ ହେଇଗଲାନି, ମୁଁ ଏଠି ରେଡ଼ି। ତ ଏବେ ଟାଇମ୍ ହେଇଗଲାଣି ବାଏ ବାଏ କରିବାକୁ ବ୍ୟାଙ୍କକ୍କୁ। ତ ୟେସ୍, ଆଉ କିଛି ସମୟ ଟାଇମ୍ ଅଛି ଆମ ହାତରେ। ତ ଚାଲନ୍ତୁ ଯିବା, ମଲ୍ରୁ ବୁଲିକି ଆସିବା ଲାଷ୍ଟ ଟାଇମ୍ ପାଇଁ। ତାପରେ ଅଲବିଦା କହିବା ଆମ ବ୍ୟାଙ୍କକ୍କୁ। ସାଙ୍ଗମାନେ, ଯେଉଁ ସାଙ୍ଗମାନେ କୁହନ୍ତିନି ଫାଲତୁରେ ଯେଉଁ ବସିକି ପଇସା ବର୍ବାଦ କରନ୍ତି, ସେ ହେଉଛି ମୁଁ। ଆକ୍ଚୁଆଲି ମୋତେ ଆସିକି, ସରି, ମୁଁ ଏବେ ମ୍ୟାକଡୋନାଲ୍ଡସରେ ଅଛି, ଯେଉଁଥିପାଇଁ ଆସିକି ସେମାନେ ଚିଲଉଛନ୍ତି। ମୁଁ ବୁଝି ବି ପାରୁନି କାହାକୁ କ'ଣ ଡାକୁଛନ୍ତି ବି। ତ ସାଙ୍ଗମାନେ, ଆଚ୍ଛା ଚାଲନ୍ତୁ, ମୁଁ ରୁମ୍ରେ ଯାଇ କଥା ହେଉଛି। ତ ସାଙ୍ଗମାନେ, ଲାଷ୍ଟ ମିନିଟ୍ ପାଇଁ ଆପଣମାନେ ବି ଦେଖିଦିଅନ୍ତୁ ଆମର ମଲ୍, ବ୍ୟାଙ୍କକ୍ ମଲ୍। ତ ଆକ୍ଚୁଆଲି ମୁଁ ଆସିକି ପୁରା ଏଠି ବୁଲୁଥିଲି, ଦେଖୁଥିଲି କି କ'ଣ ଭଲ ଲାଗିବ କିଛି ନେମି, ବଟ୍ ମୁଁ କିଛି ବି ଆଣିଲିନି। ଆଣିଲିନି ନୁହେଁ, ମୁଁ ଗୋଟେ କାମ କରିକି ଆସିଛି। କ'ଣ କରିକି ଆସିଛି, ଚାଲନ୍ତୁ ମୁଁ ରୁମ୍କୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଟାଇମ୍ ବି ହେଇଗଲାଣି ବାହାରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ରୁମ୍ରେ ଦେଖେଇକି ପୁଣି କହିବି କି ମୁଁ କ'ଣ କରିକି ଅଛି। ପଇସା ବର୍ବାଦ। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିନି ଏବେ ରୁମ୍ରେ। ତ କଥା କ'ଣ କି ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଆଗରୁ ବି, ଥାଇଲାଣ୍ଡରେ ଆସିକି ନେଲ୍ ଆର୍ଟ, ନେଲ୍ ଏକ୍ସଟେନସନ୍ ମାନେ ବହୁତ ହି ଫେମସ୍ କି କ'ଣ ମୁଁ ଜାଣିନି, ବଟ୍ ମୋତେ ଯାହା ଲାଗୁଛି ଫେମସ୍, କାହିଁକିନା କାଫି ଜାଗାରେ ଆପଣମାନେ ସେଇ ସପ୍ ପର୍ଟିକୁଲାର ଖାଲି ନେଲ୍ ଏକ୍ସଟେନସନ୍ ପାଇଁ ହିଁ କଣ୍ଟିନ୍ୟୁସ୍ ସପ୍ ଦେଖିବାକୁ ପାଇବେ। ଇଭେନ୍ ମୋ ହୋଟେଲ ବାହାରେ ବି ଆପଣମାନେ କେତେଥର ଦେଖେଇଛି କି ବହୁତ ସାରା ଲୋକ ବାସ୍ କେବଳ ନେଲ୍ ଆର୍ଟ ପାଇଁ ହିଁ ବସୁଛନ୍ତି। ତ କାଫି ଦିନ ହେଲା ମୋର ବି ଇଚ୍ଛା ଥିଲା, ଅଫକୋର୍ସ ନେଲ୍ ଆର୍ଟ କାହାକୁ ଇଚ୍ଛା ନଥିବ, ସୁନ୍ଦର ସୁନ୍ଦର ନେଲ୍ସ। ତ ମୁଁ କହିନି କି ଠିକ୍ ଅଛି, ଲାଷ୍ଟ ଡେ ଦିନ ମୁଁ ଦେଖିବି, ଯଦି ଠିକ୍ ଲାଗିଲା ତ ମୁଁ କରିବି, ନହେଲେ ନାହିଁ। ତ ସାଙ୍ଗମାନେ, ଗନି, ସେମାନେ ଇଂଲିଶ ପଦେ ବୋଲି ବୁଝିପାରନ୍ତି। ମୁଁ କ'ଣ କହୁଛି ସେ ବୁଝିବା ଚେଷ୍ଟା ବି କରୁନାହାନ୍ତି। ଠାରରେ ବୁଝେଇଲି, ବୁଝିଲେନି। ଯାହା କଲି ସେ ବୁଝିପାରିଲେନି। ଲାଷ୍ଟକୁ ମୁଁ ଭଲ ବଢ଼ିଥିବା ନଖକୁ କାଟି ଦେଇକି ରଖିଦେଲେ। ମୁଁ କହିନି କ'ଣ ଇଏ କଲେ? ମୁଁ ବାଁ ହାତରେ, ସାଙ୍ଗମାନେ, ଆପଣମାନେ କ୍ୟାଫେ ଭିଡ଼ିଓସରେ ଦେଖିଥିବେ, ମୋ ବାଁ ହାତରେ କେତେ ଲମ୍ବା ଲମ୍ବା ନଖ ମୁଁ ବଢ଼େଇକି ରଖିଥିଲି। ମାନେ ମୋ ସବୁ ନଖକୁ ସେ କାଟିକି ପୁରା ଛୋଟ ଛୋଟ କରିଦେଇଛନ୍ତି, ଦେଖିଲେ। ଅଫକୋର୍ସ ମୋ ଡାହାଣ ହାତ ତ ମୋ ନଖ ନଥିଲା, ଗଲା ଗଲା, ବଟ୍ ବାଁ ହାତରେ ମୋ ନଖ ସେ କାଟିଦେଲା ଯେଉଁ, ମାନେ ଠିକ୍ ଅଛି, ନଖ କାଟି ଦେଇକି ମୋତେ ଫେକ୍ ନେଲ୍ସ ଲଗେଇକି ସେ କରିବେ, କିଛି ନାହିଁ। ନଖ କାଟିଦେଲା, ନଖ କାଟିଦେଇକି ନେଲ୍ ପଲିସ୍ କହିଲା କେଉଁ କଲର୍। ମୁଁ ଆକ୍ଚୁଆଲି ଗୋଟେ ପିଙ୍କ କଲର୍ ବାଛିଥିଲି, ଇଭେନ୍ ମୁଁ କରିକି ଆସିଛି, ସେଥିପାଇଁ କହି ରହିଥାଏ ଆପଣମାନଙ୍କୁ। ଦେଖ ତ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ନେଲ୍। ସୁନ୍ଦର ଦେଖାହେଉଛି, କିଛି ଖରାପ ନାହିଁ। ଏମିତି ଆକ୍ଚୁଆଲି ରାଇଟ୍ ହ୍ୟାଣ୍ଡରେ ମୋର ଏମିତିରେ ବି ନଖ ମୁଁ ଛୋଟ ହିଁ ରଖେ ସବୁବେଳେ, ବଟ୍ ଲେଫ୍ଟ ହ୍ୟାଣ୍ଡରେ ମୋର ବହୁତ ବଡ଼ ବଡ଼ ନଖ ଥିଲା। ପୁରା କାଟି ଛୋଟ କରିଦେଇକି କଲରିଂ କରିଦେଲା, କ'ଣ ନା ଇଏ ହେଇଗଲା। ବଟ୍ ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି। ମୁଁ ଆକ୍ଚୁଆଲି ନେଲ୍ ଆର୍ଟ ଟାଇପ୍ର ସୁନ୍ଦର ସୁନ୍ଦର ଡିଜାଇନ୍ ବାଲା ବୋ ଟାଇପ୍ର ସବୁ ଷ୍ଟିକରିଂ ଲଗାନ୍ତି, ବହୁତ ବଢ଼ିଆ ବଢ଼ିଆ ଲାଗେ। ମୁଁ କାହିଁକି ମୋତେ ସେଇଆକୁ କରିମି। ସେ ତା ଦେଖିଲା ବେଳକୁ ଏଇଆ କରିଦେଲା, ଦେଇକି କହିଲା କି 200 ଟଙ୍କା। ମାନେ 200 ଟଙ୍କା ଭାବି ପାରୁଛନ୍ତି, ଏଙ୍କ କରେନ୍ସିରେ 200 ଟଙ୍କା, ଆମ କରେନ୍ସିରେ ହେଉଛି 600 ଟଙ୍କା। ଯାଇଥିଲି, ନେଲ୍ ପଲିସ୍ ଲଗେଇକି ଆଇଲି 600 ଟଙ୍କାର। 600 ଟଙ୍କାର ମୁଁ ନେଲ୍ ପଲିସ୍ ଯଦି କିଣିଥାନ୍ତି, ମାନେ ପୁରା ମୋ ଡ୍ର ଭର୍ତ୍ତି ହେଇଥାନ୍ତା ନେଲ୍ ପଲିସ୍, ଏତେ କଲର୍ ମୁଁ କିଣିଥାନ୍ତି ଆମ ଇଣ୍ଡିଆରେ। 600 ଟଙ୍କା ଦେଇକି ନର୍ମାଲ୍ ନେଲ୍ ପଲିସ୍ ଲଗେଇକି ଆସିଛି ମୁଁ। ବଟ୍ ଚଳିବ, ସେ ଭଲ ମାନେ ଟାଇମ୍ ନେଇକି ଲଗେଇଲେ। ଇଭେନ୍ ନଖ ନିଟ୍ ଆଣ୍ଡ କ୍ଲିନ୍ ବି ଲାଗୁଛି। ଆମେ କ'ଣ ଏମିତି ଏମିତି ଲଗେଇ ଦିଅନ୍ତି, ଛାଡ଼ି ଦିଅନ୍ତି ନା। ବଟ୍ ମୁଁ ଜାଣିନି କେତେ ଦିନ ରହିବ, ଦେଖିବା। ବଟ୍ 600 ଟଙ୍କାର ମୁଁ ଯାଇଛି ନେଲ୍ ପଲିସ୍ ଲଗେଇକି ଆଇଲି। ଇଭେନ୍ ମୋ ଡ୍ରେସ୍ ସାଙ୍ଗରେ ଏଇଟା ମ୍ୟାଚ୍ କରୁଛି। ଓକେ, ବଟ୍ ୟେସ୍, ତାଙ୍କୁ କହିକି ସେ ବୁଝିପାଇଲେନି। ମୁଁ ଯେତେ କହିଲି ଏମିତି ମୋ ଦରକାର, ସେମିତି ଦରକାର, ଲାଷ୍ଟକୁ ସେ ଜଣେ ଥିଲା, ସେ ଉଠିକି ପଳେଇଲା। ସେ କହିଲା, ସେ କ'ଣ କହୁଛନ୍ତି ମୁଁ ବୁଝିପାରୁନି, ତୁ ଯା। ନାଇଁ ଦିଦି, ଛାଡ଼, ତମକୁ ଯାହା ଠିକ୍ ଲାଗୁଛି ମା, ତମେ ସେଇଆ କର, ଖାଲି ମୋତେ କିଛି ଗୋଟେ କରିକି ଦିଅ। ଚଳିବ। ଓକେ ସାଙ୍ଗମାନେ, ଫ୍ଲାଇଟ୍ ପାଇଁ ବି ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଥାଇଲାଣ୍ଡରେ ତ ଟ୍ରାଫିକ୍, ଇଭିନିଂ ହେଲେ ଟ୍ରାଫିକ୍ ବହୁତ, ସେଥିପାଇଁ ମୁଁ ଭାବୁଛି ଜଲ୍ଦି ବାହାରିକି ପଳେଇବି ତ କି ମୋର କିଛି ପ୍ରୋବ୍ଲେମ୍ ନ ହଉ। ତ ମୁଁ ନେଇ ଆସିଛି ବର୍ଗର ମ୍ୟାକଡୋନାଲ୍ଡସରୁ, ଯାଉଛି ବର୍ଗର ଖାଇଦିଏ। ବର୍ଗର ଖାଇସାରିଲା ପରେ ପୁଣି ଆମେ ଚେକ୍ ଆଉଟ୍ କରିବା। ଚେକ୍ ଆଉଟ୍ କରିସାରିଲା ପରେ ପୁଣି କ୍ୟାବ୍ ବୁକ୍ କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ହେଇଗଲି ଖାଇ ପିଇକି ରେଡ଼ି, ଲଗେଜ୍ ବଗେରା ସବୁ ରେଡ଼ି, ମୁଁ ବି ରେଡ଼ି। ଏବେ ଟାଇମ୍ ବାଏ ବାଏ କହିବା ପାଇଁ ବ୍ୟାଙ୍କକ୍କୁ ଆଉ ଏ ରୁମ୍କୁ। ତ ଯେତିକି ଦିନ ରହିନି ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ୟେସ୍, ଟିକେ ମାନେ ଲାଇକ୍ ହଉନି ନା, ନିଜ ଘରକୁ କି କିଛି ନିଜ ଜାଗାକୁ ଛାଡ଼ି ଗଲା ଭଳିଆ ଟିକେ ମନରେ ଫିଲିଂ ଆସୁଛି। ଆଣ୍ଡ ଇଣ୍ଡିଆ ଫେରିବାର ଖୁସି ବି ଡବଲ୍ ସା ବି ଚାଲିଛି। ଓକେ ସାଙ୍ଗମାନେ, ଟାଇମ୍ ଲେଟ୍ ହେବ, ପଳେଇବା ଚେକ୍ଆଉଟ୍ ପାଇଁ। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ବାହାରିଗନି ଏୟାରପୋର୍ଟ ପାଇଁ। ଏବେ ବାଟରେ ହିଁ ଅଛି। ଆକ୍ଚୁଆଲି ମୁଁ ବାହାରିଲିଣି ହେଇଗଲାଣି ଅଧଘଣ୍ଟା ଖଣ୍ଡରୁ, ବଟ୍ ଟ୍ରାଫିକ୍ ଦୋଷରୁ ଲେଟ୍ ଚାଲିଛି। ଆଉ ଲାଗିବ 15-20 ମିନିଟ୍, ତାପରେ ଯାଇ ପହଞ୍ଚିଯିମି। ଦେଖନ୍ତୁ ସନସେଟ୍ କେତେ ସୁନ୍ଦର ଦେଖାଯାଉଛି। ୟେସ୍, ଆଉ ଅଧଘଣ୍ଟା ପରେ ପହଞ୍ଚିଯିମି। ପହଞ୍ଚିଗଲା ପରେ ତାପରେ ଚେକ୍ ଇନ୍ ବଗେରା କରିବା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଏୟାରପୋର୍ଟରେ।
ଆଉ ଏଠି ମୋ ଚେକ୍ ଇନ୍ ସରିଲାଣି, ଇମିଗ୍ରେସନ୍ ସରିଲାଣି, ସବୁକିଛି ସରିଲାଣି। ତ ଏବେ ଗେଟ୍ ପାଖକୁ ପଳେଇ ଆସିଛି, ବଟ୍ ଏଯାଏଁ ମୋର ଆସିକି ଫିକ୍ସ ହେଇନି କେଉଁ ଗେଟ୍ର ମୋ ଫ୍ଲାଇଟ୍ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ସେ କ'ଣ ବନେଇଛନ୍ତି। ସାଙ୍ଗମାନେ, ଦେଖନ୍ତୁ ଏ ଷ୍ଟାଚୁ। ତ ଏଇଟାକୁ ଦେଖିକି ମୋତେ ତ ମାନେ ମନେ ପଡ଼ୁଛି ଆମ ଯେଉଁ ଶିବଙ୍କ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସେଇ ଷ୍ଟାଚୁ ଟାଇପ୍ର ବନା ହେଇଛି। ବଟ୍ ଏମାନେ ସେଇଟାକୁ ରିପ୍ରେଜେଣ୍ଟ କରୁଛନ୍ତି, କେଉଁଟା ରିପ୍ରେଜେଣ୍ଟ କରୁଛନ୍ତି ମୁଁ ଜାଣିନି। ବଟ୍ ହଁ, ଏଠି ଦେଖନ୍ତୁ ବାସୁକି ନାଗ ସାପ, ଏଠି ଆମ ଶିବ ଇଏ। ଆଉ ଭଲ ବନେଇଛନ୍ତି। ବାସୁକି ନାଗ। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ମେଟ୍ରୋରେ, କାହିଁକିନା ମୋ ଗେଟ୍ ଆସି S11ରେ ଅଛି, ଯେଉଁଟାକି ଆମକୁ ମେଟ୍ରୋରେ ଯିବାକୁ ପଡ଼ିବ। ଚାଲନ୍ତୁ, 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 ଚାଲନ୍ତୁ।
Attention please, the train is about to leave the station. Please stand.
Finally ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମୋ ଗେଟ୍ ପାଖକୁ। ଇଭେନ୍ ମୋ ଗେଟ୍ ନମ୍ବର ପାଖକୁ ଯାଏଁ ଯାଇନି, ବଟ୍ ଆସି ପହଞ୍ଚିନି। ମୁଁ ଥକି ଗଲିଣି ସାଙ୍ଗମାନେ। ମାନେ ଏଇ ଏୟାରପୋର୍ଟ କେତେ ବଡ଼! ଆସି ପହଞ୍ଚିଲି, ତାପରେ ପରେ ପୁଣି ତାକୁ ଟ୍ରେନ୍ରେ ଆସ, ପୁଣି ଏଥିରେ ଆସ। ବାପରେ ବାପ, ଥକିଗଲିଣି ପୁରା। ମୁଁ ଥକିଗଲିଣି ଏଥିପାଇଁ କି ମୋ ବ୍ୟାଗ୍ କାନ୍ଧେଇ କାନ୍ଧେଇକି ଆଉ ଚାଲି ଚାଲିକି। ଆଉ ଦେଖନ୍ତୁ କେତେ ସାରା ସପିଂ ମଲ୍ ଏପଟର, କେତେ ସାରା ସପିଂ ମଲ୍ ସେପଟର, ଆଣ୍ଡ ଏପଟର ମଝିରେ କେତେ ସୁନ୍ଦର ସଜା ହେଇଛି। କାଶ ମୋର କିଏ ଗୋଟେ ଫଟୋ ଉଠେଇ ଦିଅନ୍ତେ, ଭଲ ହୁଅନ୍ତାନି? ଏ ୱାଓ ସାଙ୍ଗମାନେ, ଦେଖନ୍ତୁ, ହାତୀରେ ହାତୀ, ରୂପାର ହାତୀ, ସରି, ରୂପାର ନୁହେଁ, ବଟ୍ ହାତୀ ଷ୍ଟାଚୁ ବନେଇଛନ୍ତି। ସେ ଗୋଟେ ଷ୍ଟାଇଲରେ ବନେଇଛନ୍ତି। ଆଉ ଦେଖନ୍ତୁ କେତେ ପ୍ୟାରା ଲାଗୁଛି ନା? ଓକେ, ଚାଲନ୍ତୁ, ମୁଁ ଦେଖେ କୁଆଡ଼େ ଯିବାର ଅଛି ମୋର। I think ମୋତେ ସେପଟକୁ ଯାଇତେ ପଡ଼ିବ ସିଧା। ସେ ହେଉଛି ସିକ୍ୟୁରିଟି ବାଲା କୁକୁର, କାମୁଡ଼ି ଦେବ। ଆଇଲା ମୋ ପାଖକୁ, ମୁଁ କିଛି କରିନି, ପଳା ଏଠୁ। ଯେଉଁଠି ବି ଟିକେ ମୁଁ ଦୋକାନ ଦେଖୁଛି, ମୁଁ ପଶିଯାଉଛି, କ'ଣ କିଣିବା କ'ଣ କିଣିବା ହେଇକି। ବା, କେତେ କ୍ୟୁଟ୍ କ୍ୟୁଟ୍ କଣ୍ଢେଇରେ ସାଙ୍ଗମାନେ, ଦେଖନ୍ତୁ, ପ୍ୟାରା ହେଇଛି ନା? ସାଙ୍ଗମାନେ, ଦେଖନ୍ତୁ, ଏଠି ଏସବୁ ସାବୁନ ହାତୀରେ ହେଇଛି, ସବୁ ପ୍ରକାର କଲର୍ର ଅଛି। ଇଭେନ୍ ଏଠି ବି ଅଛି, ଦେଖନ୍ତୁ, ଏସବୁ ସାବୁନ କେତେ କ୍ୟୁଟ୍ ସା ଲାଗୁଛି ନା? ଆଉ ଏଠି ରୁହନ୍ତୁ, ଦେଖିବେ ଯେତିକି ସବୁ ଫ୍ରୁଟ୍ସର ସାବୁନ। ଧର ଇଏ ଲେମ୍ବୁ, ପୁରା ଲେମ୍ବୁ ସେପ୍ର ହେଇଛି। ଆଣ୍ଡ ଇଏ ହେଉଛି ସାୟଦ ପାଇନାପଲ୍ ଫ୍ଲେଭର। ଦେଖନ୍ତୁ, ଅରେଞ୍ଜ। ଇଏ ସବୁ ସାବୁନ କେତେ କ୍ୟୁଟ୍ ସା ହେଇଛି ନା? ଏଇଟା ହେଉଛି 140 ବାଥ୍, ମାନେ 140କୁ ଆପଣ ଇଣ୍ଟୁ 3 କରିଦିଅନ୍ତୁ, ସେତିକି ହେଉଛି ଆମ ଇଣ୍ଡିଆନ୍ କରେନ୍ସିର। ଏସବୁ କି ଚେନ୍, କେତେ କ୍ୟୁଟ୍ କ୍ୟୁଟ୍ କି ଚେନ୍। ଏସବୁ କଭର୍, ଏଇସବୁ ଜିନିଷ। ଆଉ ଏଠି କେତେ କ୍ୟୁଟ୍ କ୍ୟୁଟ୍ ସବୁ ହାତୀ ଦେଖନ୍ତୁ ସାଙ୍ଗମାନେ, କ୍ୟୁଟ୍ ସାଇଜ୍ ନା? ଇଭେନ୍ ଏଠି କଣ୍ଢେଇ ଦେଖନ୍ତୁ, ଇଏ ହେଉଛି ଭୂତ ବାଲା କଣ୍ଢେଇ, ହାତୀ। ଏଠି ଅଛି ବ୍ୟାଗ୍। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଏଇଠି ପହଞ୍ଚିଗଲି ମୋ ଗେଟ୍ ପାଖକୁ। ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଯେଉଁଠି ଦୋକାନ ଦେଖାଯାଏ ମୁଁ ସେଇଠି ପଶିଯାଏ। ତ ପୁଣି ଲାଷ୍ଟରେ ଘୁମି ଘୁମିକି ଘୁମି, ଭାବି ପାରୁଛନ୍ତି ମୁଁ କେତେବେଳେ ଆସିଲି? ମୁଁ ଆସିଲି 6ଟା ବେଳେ, 6ଟା 6:30 ବେଳେ ଆସି ପହଞ୍ଚିଲିନି। ନା ନା ନା, ହଁ, 6ଟା 20ରେ ମୁଁ ଆସି ପହଞ୍ଚିଲି। ତ ଏବେ ବାଜୁଛି ଟାଇମ୍ 8ଟା 10। ମାନେ 8ଟା 10 ଯାଏଁ ମୁଁ ବୁଲୁଛି ଯେ ବୁଲୁଛି, ବୁଲୁଛି ଯେ ବୁଲୁଛି। ମାନେ ଏଣ୍ଟ୍ରାନ୍ସ କତିରୁ ଆସି ଗେଟ୍ ଯାଏଁ ପହଞ୍ଚିବା ପାଇଁ ମୋତେ ଏତିକି ସମୟ ଲାଗିଗଲା। ତ ଫାଇନାଲି ଗେଟ୍ ପାଖରେ ଏଠି ଆମର ସପ୍ ଥିଲା, ସରି, ଏଠି ସପ୍ ଥିଲା, କଫି ସପ୍ ଦେଖିପାରୁଥିବେ। ତ ଏଠୁ ମୁଁ ଅର୍ଡ଼ର କରିଥିଲି ମୋର କଫି, ୟାର ଆକ୍ଚୁଆଲି ନାଁ ଅଲଗା, let me check. Creamy, ହଁ, caramel coffee latte, caramel coffee latte ୟା ନାଁ। ୟେସ୍, ମୁଁ ବିଲ୍ଟାକୁ ବି କେଉଁଠି ରଖିଦେଇଛି। ତ ଏଇଟାକୁ ଆମେ ଏବେ ପିଇବା, ଅଦରୱାଇଜ୍ ଫ୍ଲାଇଟ୍କୁ ନେଇଯିବା, ସେଠି ବସିକି ପିଇବା। ଆକ୍ଚୁଆଲି ସେଠି ଗେଟ୍ ପାଖରେ ବି ଆମେ ବସିପାରିବା। ମୁଁ କହିଲି ଟିକେ ଖାଇ ନେବା, ପିଇ ନେବା କିଛି, ତାପରେ ଯିବା। ତ ଏଇଆ ଆଉ। ସାଙ୍ଗମାନେ, ଫାଇନାଲି ବୋର୍ଡ଼ିଂ ହେଇଗଲା ଷ୍ଟାର୍ଟ। ଏବେ ଚାଲନ୍ତୁ ଆମେ ଯିବା ଫ୍ଲାଇଟ୍ ଭିତରକୁ। Ten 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 ten, bye bye Bangkok and welcome, ମାନେ ହ୍ୟାଲୋ ହ୍ୟାଲୋ ଇଣ୍ଡିଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ନମସ୍କାର।
You can right here, please, ma'am. Thank you.
Thank you. ଏବେ ଆମ ସିଟ୍ ଖୋଜିବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଆସିକି ମୁଁ ବସିସାରିଲିଣି ମୋ ସିଟ୍ରେ।
สวัสดีครับท่านผู้โดยสารผมกัปตันนครเดชครับ ในนามของบริษัทการบินไทยผมและลูกเรือทุกคน
Yes, ଏବେ ଆମେ ଉଡ଼ି ଯିବା, ଉଡ଼ି ଯିବା। ଟେନ୍ ଟେନ୍। ମୁଁ ଫାଇନାଲି ଆସିକି ପହଞ୍ଚିଗନି ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ଏଇଟା କ'ଣ ଆମ ଗାଁ ଗାଁ ଭଳିଆ ଲାଗୁଛି ତ? ୟେସ୍, ଚାଲନ୍ତୁ ଯିବା ବାହାରକୁ। ଆସିଗଲେ ପାପାଜୀ ଫାଇନାଲି, ପାପାଜୀ ଆସିଗଲେ ଫାଇନାଲି।
ସେ କ'ଣ ହେଲା ନା, ଆସିବାକୁ ନା ଏଠି ଛାଡ଼ିଲାନି ମା।
ହଉ ଚାଲ। ସବୁବେଳେ ତ ବାପ ପୁଅଙ୍କ ଲେଟ୍ ଆଉ। ଗାଡ଼ି ସିଧା କର ଟିକେ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ ପଣ୍ଡିଚେରୀରେ। ତ ଭାଇ ପାପା ଆସିଥିଲେ ମୋତେ ନେବାକୁ। ଦୀପୁଡ଼ି, ସେ ହାଇ।
ହାଏ।
ତ ୟେସ୍, ବାପା ଭାଇ ଆସିଲେ ମୋତେ ନେବାକୁ। ଏବେ ଆସିକି ପହଞ୍ଚିନୁ। ମମି ଦେଖନ୍ତୁ ସାଙ୍ଗମାନେ, ସେଠି ଆଇ ଲୁଚିକି ଅନଉଛି। ଓକେ, ଚାଲନ୍ତୁ ଯିବା। ହେଲେ ମୁଁ ଥଣ୍ଡାକୁ ନା ମୋ ତଣ୍ଟି ପୁଣି ବସିଯାଇଛି, ତ ସେଥିପାଇଁ ମୋ କଥା ଏମିତି ଶୁଭୁଛି। ଓକେ, ଚାଲନ୍ତୁ ଯିବା।